କଣ୍ଟେନମେଣ୍ଟ ଯୋଗୁଁ ଗାଁ ଭିତରକୁ ଆମ୍ବୁଲାନ୍ସ ଆସି ନ ପାରି ଜଣେ ଶିଶୁର ଜୀବନ ଚାଲିଗଲା। ମୃତ୍ୟୁ ପରେ ବି ଡାକ୍ତରଖାନାରୁ ଘରକୁ ଶବ ଆଣିବା ଲାଗି ଆମ୍ବୁଲାନ୍ସ କିମ୍ବା ମହାପ୍ରୟାଣ ଗାଡ଼ି ବି ମିଳିଲା ନାହିଁ। ଶେଷରେ ପରିବାର ଲୋକେ ଶବକୁ ବାଇକ୍ ଯୋଗେ ଘରକୁ ନେବାକୁ ବାଧ୍ୟ ହେଲେ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ରାଇକିଆ ଅଞ୍ଚଳରେ। ବ୍ଲକର ସୁଗଡ଼ବାଡ଼ି ଗାଁର ମୁନାଙ୍କ 7 ବର୍ଷର ପୁଅ ବାଲେଙ୍କେଶ୍ୱରର ଦେହ ଅସୁସ୍ଥ ଥିବା ନେଇ ଆମ୍ବୁଲାନ୍ସ ଡକାଇଥିଲେ। ହେଲେ ପାଟୁଳିଠାରେ ବ୍ଲକ ପ୍ରଶାସନ ତରଫରୁ କଣ୍ଟେନମେଣ୍ଟ ପାଇଁ ରାସ୍ତା ବନ୍ଦ କରାଯାଇଥିବା ଯୋଗୁଁ ଆମ୍ବୁଲାନ୍ସଟି ସେଠି ଅଟକି ରହିବା ସହ ଗାଁ ଭିତରକୁ ଯାଇପାରିନଥିଲା। ଅସୁସ୍ଥ ପୁଅକୁ ଧରି ପରିବାର ଲୋକେ ବାଧ୍ୟ ହୋଇ ପାଖାପାଖି 4 କିଲୋମିଟର ଚାଲି ଚାଲି ଆସି ଅଧଘଣ୍ଟା ପରେ ଆମ୍ବୁଲାନ୍ସ ନିକଟରେ ପହଞ୍ଚିଥିଲେ। ରାଇକିଆ ଡାକ୍ତରଖାନାରେ ଅସୁସ୍ଥ ପୁଅକୁ ଦେଖିବା ପରେ ଚିକିତ୍ସା କରୁଥିବା ଡାକ୍ତର ଜଣକ ଅଧିକ ଚିକିତ୍ସା ଲାଗି ଫୁଲବାଣୀ ନେଇଯିବାକୁ ରେଫର କଲେ। କିନ୍ତୁ କିଛି ସମୟ ପରେ ଅସୁସ୍ଥ ବାଲଙ୍କେଶ୍ୱରର ମୃତ୍ୟୁ ଘଟିଥିଲା। ପୁଅର ଶବକୁ ଆଣିବା ଲାଗି ଡାକ୍ତରଖାନା ତରଫରୁ ଆମ୍ବୁଲାନ୍ସ କିମ୍ବା ମହାପ୍ରୟାଣ ଗାଡ଼ି ନ ମିଳିବା ପରେ ପରିବାର ଲୋକେ ବାଇକ୍ ଯୋଗେ ଘରକୁ ନେଇ ଆସିଲେ। ସ୍ଥାନୀୟ ପ୍ରଶାସନ ମୁଖ୍ୟ ରାସ୍ତାରେ ରାସ୍ତା ବନ୍ଦ କରିବା ଯୋଗୁଁ ଶିଶୁଟିର ଜୀବନ ଚାଲିଗଲା ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ରାସ୍ତା ବନ୍ଦ ନଥିଲେ ଠିକ୍ ସମୟରେ ଆମ୍ବୁଲାନ୍ସ ଗାଁ ଭିତରକୁ ଆସି ପାରିଥାନ୍ତା ବୋଲି ଶିଶୁଟିର ବାପା କହିଛନ୍ତି। ରାଇକିଆ ବ୍ଲକ ପ୍ରଶାସନର ଏଭଳି ରାସ୍ତା ବନ୍ଦ ଯୋଗୁଁ ଶିଶୁଟିର ସଠିକ୍ ସମୟରେ ଚିକିତ୍ସା ହୋଇପାରିଲା ନାହିଁ ବୋଲି ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଶିଶୁର ମୃତଦେହ ଆଣିବା ପାଇଁ ମହାପ୍ରୟାଣ ନ ମିଳିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏନେଇ ବ୍ଲକ ପ୍ରଶାସନ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କନ୍ଧମାଳରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ମିଲନ କହଁରଙ୍କ ରିପୋର୍ଟ, ଏଥର ସମ୍ବଳ ଲାଇଭ୍।